ହ୍ୟାଲୋ, ହାଏ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ଆଉ ଥରେ ମୁଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସୁଛି। ମୋ ସାଙ୍ଗରେ ରୁହନ୍ତୁ, ମୋ ବ୍ଲଗ୍କୁ ଦେଖନ୍ତୁ, ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଘରେ ଦେଖିବାକୁ ଚାହେଁନି।
ତ ଏଇଠି ବସିଛନ୍ତି ଧନିଆ।
ବାହାରି ଯା ଏଠୁ।
ଶ୍ଲୋକର ଫୋନ୍ ଆସିଲା ହଠାତ୍, ସର୍ଟ ଚାଲିଛି, ଦୌଡ଼ିକି ପଳେଇଲା।
ଶ୍ଲୋକ କହିଲା, ଥରେ ମୋ କଥା ଶୁଣନ୍ତୁ। ରେଖା କହିଲା, କହିଲି ପରା ମୁଁ ଶୁଣିବିନି। ଶ୍ଲୋକ ରାଗରେ କହିଲା, ଆପଣଙ୍କୁ ଶୁଣିବାକୁ ପଡ଼ିବ, ଆପଣ ଶୁଣିବେ। ସତ ଦେଖାଏନି ଆଉ କାନ ତା ଶୁଣେ, ସେସବୁ କଥା କହୁଛି। ଆଖି କାନ ଥାଇ ବି ଆମେ ଅନେକ ସମୟରେ ଠକି ଯାଉ। ରେଖା କହିଲା, ଆଖି କାନ ନୁହେଁ, ଆମକୁ ତମେ ଠକିଛ। ଶ୍ଲୋକ କହିଲା, ନା ନୁହେଁ। ସେ ବୁଲିଗଲା, ସେଠୁ କହିଲା, ମୁଁ ସାର୍ଙ୍କୁ କ'ଣ କହିଛି?
ଭାଇ, ଲିପଷ୍ଟିକ୍ ଲଗେଇଛ କି?
ମୁଁ କହିଛି ପୂଜା ଦେବା ପରେ ଯଦି କିଛି ବିପଦ ଆସେ, ତାହେଲେ ସାର୍ ପୂର୍ଣ୍ଣିମାକୁ ବାହାଘର ବିଦା ଜେଜେମା କହିଲେ, ମଣିଷ ଜୀବନରେ କାହା ଉପରେ କେତେବେଳେ ବିପଦ ଆସିବ ସେ କଥା କଣ ଠିକ କହିଲା, ଆଉ ଯଦି ବିପଦ ନ ଆସେ?
ଲିପଷ୍ଟିକ୍ ଲଗେଇଛ କି? ଓଠଟା ଭାରି ଗୋଲାପି ଗୋଲାପି ଦିଶୁଛି। ଗୋଲାପି ଗୋଲାପି। ଓଇ।
ଆକ୍ସନ।
ଶ୍ଲୋକ।
ଲୋକ କହିଲା, ତାହେଲେ ସାର୍ କେବେ ପୂର୍ଣ୍ଣିମାକୁ ବାହାରି ଯା ବୋଲି କହିବେନି। ମୁଁ ଆପଣଙ୍କୁ କଥା ଦଉଛି, ସାର୍ଙ୍କ ଉପରକୁ ବିପଦ ଆସିବାକୁ ଦେବିନି। ଯୋଉ ଝିଅଙ୍କୁ ସେ ସ୍ୱୀକାର କରୁନାହାନ୍ତି ତାକୁ ବାହା କରି ବିଦା କରିବା ପାଇଁ ରାଜି ହେଲେ।
ଧନିଆର ଓଠଟା କାହିଁକି ଗୋଲାପି ଗୋଲାପି ଦିଶୁଛି?
ହେଇଥିଲା ଆଉ। କାଲି ରାତି କଥା କହିନ।
ରୋଲ। ଆକ୍ସନ। ଯୋଉ ଝିଅକୁ ସେ ସ୍ୱୀକାର କରୁନାହାନ୍ତି ତାକୁ ବାହା କରି ବିଦା କରିବା ପାଇଁ ରାଜି ହେବେନି। ଏଇଟା କି ସତ କଥା? ଝିଅ ଜନ୍ମ ତ ସେଇଆ, କେବେ ନା କେବେ ବାହା ହେଇ ବାପ ଝିଅ।
ଚିକ୍ କରୁଛନ୍ତି।
ହଁ ବା, ଆଜି ଗ୍ଲୋ କରୁଛନ୍ତି କାହିଁକି?
କନ୍ୟାଦାନ ସାର୍ କରିବେ।
ସତରେ ଗ୍ଲୋ କରୁଛି। ଓଠଟା ଗୋଲାପି ଗୋଲାପି, ଗାଲ ଗୁରା ଗୋଲ ଗୋଲ।
ଟମାଟୋ ଖାଇ ଦେଇଛନ୍ତି।
ଯିଏ ଯୋଉ ଭାଷାରେ ବୁଝିବେ ତାକୁ ମୁଁ ସେଇ ଭାଷାରେ ବୁଝେଇଛି।
ଏତେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭଳିଆ ଦେଖାଯାଉଛନ୍ତି।
ସାର୍ ରିୟା ନେଇ ମା ବଲ୍ଲଭୀଙ୍କ ମନ୍ଦିର ପୂଜା ପାଇଁ ହଁ କରିଛନ୍ତି।
ପୁରା ଗୋଲୁ। ଭାଇ, ଦେଖନ୍ତୁ ଦେଖନ୍ତୁ, ଗାଲ ଗୁରା କେତେ କେତେ ଗ୍ଲୋ କରୁଛି ଗାଲ ଗୁରା, ଦେଖନ୍ତୁ, ଦେଖୁଛନ୍ତି ନା?
ସବୁବେଳେ ଯୁକ୍ତି ତର୍କ
ହଁ, ସତରେ।
ଯଦି ନ ବାହାରିଲା ତାକୁ ଆଙ୍ଗୁଠି ବଙ୍କେଇବାକୁ ପଡ଼େ। ମୁଁ ଗୋଟେ ଦିନ ଭିତରେ ବୁଝିଗଲି। ସାର୍ଙ୍କୁ ସିଧା କଥାରେ ବୁଝେଇ ହେବନି।
ସୁନ୍ଦର ଦେଖାଯାଉଛନ୍ତି।
ଏଇଟା ଆପଣମାନଙ୍କୁ ଆଜି କେମିତି ବୁଝିନାହାନ୍ତି?
ହଁ ବୋପା, ଆଉ ନା।
ଆଖିରେ ଲୁହ ଅଛି ତ।
ତ ଏବେ ହେଇଛି ଆମର ସୁଟିଂରେ ଟିଫିନ୍ ବ୍ରେକ୍। ଦେଖନ୍ତୁ, ମୋର ମ୍ୟାଗି ଫୁଟିଲାଣି। ମୁଁ କରିଛି ନିଜ ହାତରେ ମ୍ୟାଗି। କ'ଣ ପାଇଁ ଛିଡ଼ା ହେଇଛୁ?
ଖାଇବା ପାଇଁ।
ଖାଇବା ପାଇଁ ଛିଡ଼ା ହେଇଛୁ?
ହଁ, ମୁଁ ଆଗ ମ୍ୟାଗି ଖାଇବି, ତାପରେ ଯାଇକି।
ମାନେ କ'ଣ ମାଗଣା ଖାଇବୁ? ତୋ ପାଇଁ ମୁଁ ବନେଇନି।
ଆପଣ ବନେଇଛନ୍ତି ବୋଲି ଜବରଦସ୍ତି ଖାଇବି।
ଓ ମାଇ ଗଡ୍।
ମାଗିକି ଖାଇବିନି, ଜବରଦସ୍ତି ଖାଇବି। ଶୋଇଛି ପିକୁ।
ତ ଦେଖନ୍ତୁ, ମ୍ୟାଗି ପାଖାପାଖି ହେଇ ଆସିଲାଣି। ତ ମ୍ୟାଗି ହେଇଯିବ। ଆଜି ବହୁତ ଦିନ ପରେ ମୋର ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ। ତ ମୁଁ ନିଜେ କରୁଛି ମ୍ୟାଗି, ନିଜେ କରିକି ନିଜେ ଖାଇବି। ତ ଖାଇକି ଖାଇଲା ବେଳେ ଆପଣଙ୍କୁ କହିବି କେତେ ଟେଷ୍ଟି ହେଇଛି।
ମୁଁ କହୁଛି।
Maggi ready. ଏବେ ଖାଇକି ଦେଖିବା।
ମୋର ବାମ୍ଫ ବାହାରୁଛି।
ମ୍ୟାଗି ଟେଷ୍ଟ ହେଇଛି କି ନାହିଁ।
ଲ୍ୟାକ୍ ଫିଲିଂ ଠିକ୍ ଅଛି।
ହଁ, ଲ୍ୟାକ୍ ଅଫ୍ ସ୍ପେସ୍।
ତାକୁ ଲେଖୁଥିବା ତାର ସରୁନଥିବ।
ତା ଆନ୍ସରଟା ଦେବା ନା, ସେ ନଦେଲେ ସେ କହୁଛି ସମସ୍ତେ, ସିଏ ଏକୁଟିଆ ଜାଣିଛି।
ଆପଣ ଗୋଟେ ଆନ୍ସର ଦେବେ, ତାପରେ ସେ ଆଉ ଗୋଟେ କହିବ।
ୱାଓ।
ବଢ଼ିଆ ହେଇଛି।
ବହୁତ ଟେଷ୍ଟି ହେଇଛି।
ନିଜେ ଖାଇକି ନିଜେ ନିଜେ କରୁଛ, ନିଜେ ୱାଉ କରୁଛ।
ନିଜେ କରିଛ?
ହଁ, ନିଜେ କରି ନିଜେ ୱାଉ।
ଗୋଟେ ସାଇଡ଼ରୁ ଖାଉନାହାନ୍ତି।
ଗାର୍ଲିକ ବି ପଡ଼ିଛି।
ଏ ସାଇଡ଼ରୁ ଖାଉନାହାନ୍ତି।
ନା ନା।
ରାକ୍ଷସ ମୋଠୁ ତ ମ୍ୟାଗି ନେଲା ନେଲା, ଭାଇ ବି ମ୍ୟାଗି ଖାଇକି ଛାଡ଼ିଥିଲେ, ସେଇ ମ୍ୟାଗିକୁ ମିଶେଇକି ରାବଣ ରାକ୍ଷସ ଢୋଲୁ ପେଟୁ।
ମୁଁ ଟେଷ୍ଟ କରିସାରିଛି, ତାପରେ ମିଶେଇଲି।
ମୁଁ କେମିତି କରିଛି ମ୍ୟାଗି?
ବଢ଼ିଆ ହେଇଥିଲା। ଆହୁରି ଚାହିଁଥିଲେ ଆହୁରି ଭଲ ହେଇପାରିଥାନ୍ତା।
ମଲା, ଏଠି ତ କିଛି ନାହିଁ ଗାଲୁଆ।
ସାରୁଆରେ ଯେତିକି ଅଛି ସେତିକିରେ ଭଲ ହେଇଛି।
ସେତିକିରେ ଭଲ ହେଇଛି। ମ୍ୟାଗି ଖାଇସାରିଲି। ଏବେ ଜଗା ଆଣିଛନ୍ତି ଦଲିଆ। ଦଲିଆ ବି ଖାଉଛି, ଟେଷ୍ଟି ଟେଷ୍ଟି ଦଲିଆ। ଏଇଠି ଥୁଆ ହେଇଛି ଜଗାର ମ୍ୟାଗି ଆଉ ଦଲିଆ।
ଦେଖ, ତୁ କହିଥିଲୁ ହୋଲ୍ ନାଇଟ୍, ହଁ।
ଏଇଟା ଏବେ ଦେଖାଗଲା, ଏବେ ପଢିଲ।
ରାତି 11ଟା ବାଜିଗଲାଣି, ଏପର୍ଯ୍ୟନ୍ତ ସୁଟିଂ ସରିନି। ଜଗାର ଆଉ ପୂର୍ଣ୍ଣିମାର ଭିତରେ ସୁଟିଂ ଚାଲିଛି। ଆମେ ସବୁ ବାହାରେ ବସିଛେ। ଏଇଠି ଅପା, ରିୟା।
ସମସ୍ତେ ଆମେ ବାହାରେ ବସିଛୁ। ଏଠି ମିଲି ଅପା ବି ବସିଥିଲେ। ମିଲି ଅପା ଟିକେ ଭିତରକୁ ଯାଇଛନ୍ତି ଡିନର୍ କରିବା ପାଇଁ। ତ ଆମର ଡିନର୍ କରିବାକୁ ବି ଆଉ ଇଚ୍ଛା ନାହିଁ, ଟାୟାର୍ଡ଼ ହେଇଯାଇଛି ବଡ଼ି, ରାତିରେ ଖାଇବାକୁ ବି ଇଚ୍ଛା ହେଉନି। ସେଥିପାଇଁ ବର୍ଷା ORS ଆଣିକି ପିଉଛି। ମୋତେ ବି ପଚାରିଲା ORS ପିଇବା କଥା। ORS ପିଇଲେ ମୋତେ ଲାଗିବ ମୁଁ ପେସେଣ୍ଟ ହେଇଗଲି ବୋଲି, ତ ମୁଁ ORS ପିଇବିନି। ଚାହା ଟିକେ ମଗେଇଛି, ବଢ଼ିଆ ସ୍ପେଶାଲ ଚାହା, ଟିକେ ଚାହା ପିଇବା। ହଁ।
ପୁରୁଣା କାଳିଆ ଫର୍ମାଟ୍ ପଳେଇଲେ ଭଲ ହବ। 4 ମାସ ସୁଟିଂ, 4 ମାସ
ନା।
ଡାଇନିଂ ଡାଇନିଂ ସିନ୍ 4।
4 ଦିନ ଛୁଟି, ସୁଟିଂ 4 ଦିନ ଛୁଟି।
4 ମାସ।
ନୋ, ମାସରେ ଟୋଟାଲ୍ ସୁଟିଂ ହୁଏ ଆମର 22 ଦିନ, ଆଉ 8 ଦିନ ଛୁଟି ଗୋଟେ ମାସରେ।
ସେଇଟା
ସିଡ୍ୟୁଲ୍ ପ୍ୟାକଅପ୍ ହେଉଥିଲା ସେତେବେଳେ। ଯେତେବେଳେ ମୁଁ ଯେତେବେଳେ ସଂସ୍କାର କରୁଥିଲି, ବଡ଼ ଘର କରୁଥିଲି, ସେତେବେଳେ କଥା କହୁଛି, 15 ବର୍ଷ ତଳର କଥା। ସେତେବେଳେ ସିଡ୍ୟୁଲ୍ ପ୍ୟାକଅପ୍ ଥିଲା, ନାଇଁ କି ଅପା? ସିଡ୍ୟୁଲ୍ ପ୍ୟାକଅପ୍ ଥିଲା, ମାସରେ 22 ଦିନ। ତା ଭିତରେ ବି ଗୋଟେ ଗୋଟେ ଦିନ ଅକେଜନ୍ ପଡ଼ିଲେ, ଯେମିତିକି ରଜ ହେଲା, ଇଏ ହେଲା, କ'ଣ ଜନ୍ମାଷ୍ଟମୀ ହେଲା, ଜାଗର ହେଲା, ଏମିତି ହେଲେ ବି ଛୁଟି ହୁଏ। କିନ୍ତୁ ସିଡ୍ୟୁଲ୍ ପ୍ୟାକଅପ୍ ବାପା, ମାସକ ଆଗରୁ ତୋତେ ପୁରା ଡେଟ୍ ଦେଇଦେବେ।
ଭଗବାନ, ମୁଁ ସେଇ ସମୟରେ କ'ଣ ପାଇଁ କାମ
କିନ୍ତୁ ଏବେ ନା ଡେଟ୍ ଦେଉଛନ୍ତି, ରାତି 2ଟାରେ ଘରେ ପହଞ୍ଚିଲେ ରାତି 3ଟାରେ ମୋ ପାଖକୁ ମେସେଜ୍ ଆସିବ ଯେ କାଲି ସକାଳ 8ଟାରେ କଲ୍ ଟାଇମ୍। ଅପା, ମୁଁ ଦେଖିବି କେତେବେଳେ? ବାଧ୍ୟ ହେଇକି ଫୋନ୍ଟାକୁ ସବୁବେଳେ ପାଖରେ ରଖୁଛି। ବାସ୍, ହଠାତ୍ ଟୁ ଟୁ ହେଲା ବେଳକୁ ଟିକେ କାଢ଼ିକି ଦେଖେଇଦେବା, ଆଚ୍ଛା ଆସିଲା କି କଲ୍ ଟାଇମ୍?
ମୁଁ ସେୟା କରୁଛି।
ହଁ, 8ଟା କଲ୍ ଟାଇମ୍। ଆରେ ପୁଣି ତାପରେ ଭୋରୁ ଫୋନ୍ ମାରିଲେ, ସୁଶାନ୍ତ, କ'ଣ 8ଟା କଲ୍ ଟାଇମ୍? ଅପା, ହଁ, ଆପଣଙ୍କର ଫାଷ୍ଟ ସିନ୍ କରିବାକୁ ପଡ଼ିବ, ଆଉ କ'ଣ କରିବା, ଏମିତି ହିଁ ହେଉଛି। ତ ଇଏ ହେଉଛି ଆମ ଲାଇଫ୍।
ପରେ କଲ୍ ଟାଇମ୍।
ଆପଣମାନଙ୍କ ସହିତ ମୁଁ ସବୁ କିଛି ସେୟାର କରିବାକୁ ଚାହୁଁଛି। ତ ଦେଖନ୍ତୁ କେଉଁ ଭଳିଆ ଆମ ଲାଇଫ୍। ଓ ମାଇ ଗଡ୍, ପ୍ରଡ୍ୟୁସର, କୁଆଡ଼େ ଯାଇଥିଲ ତମେ? ଯାଇଥିଲୁ, କ'ଣ ନେଇକି ଯାଇଛୁ ଆମ ପାଇଁ? ଗଲ, ରାତି ହେଲାଣି, 11ଟା ବାଜିଲାଣି, କ'ଣ ଟିକେ ଆମ ପାଇଁ ଖାଇବାକୁ ନେଇକି ଆସିବା କ'ଣ? ଆଁ, କ'ଣ ATM ଯାଇଥିଲୁ? ମୁଁ ଜାଣିଛି ଯେ ସେଇଠୁ ATM ରୁ ହୋଟେଲଟା ପଳେଇଥାନ୍ତା।
कुछ तो बनता है ना।
ହଁ, ଛେନାପୋଡ଼, ରିୟାକୁ ଛେନାପୋଡ଼ ଖାଇବାକୁ ଇଚ୍ଛା ହେଉଛି, ମୋତେ ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି। ତୁ ଯାଇ ଖାଲି ଖାଲିରେ ପଳେଇ ଆସୁଛୁ। ଅପା କହୁଥିଲେ ଛେନାପୋଡ଼ ଖାଇଥାନ୍ତେ।
ତା ନାହିଁ ୟା ନାହିଁ, ଖାଲି ଆମର ଗୁଆ ଘିଅ କର।
ଆଉ ଗୋଟେ ଗାଡ଼ି ଆସିଲା, ଗାଡ଼ି ବାଲା ଭैया ମତେ ଘରକୁ
गाड़ी वाला आया, घर से कचरा निकाल। ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଉପରେ ଜମା ବି ରାଗିବେନି, କାହିଁକିନା ମୋ ପାଖରେ ସମୟ ହେଉନି ଆପଣଙ୍କ ପାଇଁ ବହୁତ ଭଲ ଭଲ ବ୍ଲଗ୍ ବନେଇବା ପାଇଁ। କାହିଁକିନା ମୁଁ ନିଜେ ୟୁଟ୍ୟୁବରେ ଦେଖୁଛି, ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗର୍ ସବୁ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ନେଇକି ଆସୁଛନ୍ତି, କିନ୍ତୁ ସେତିକି ମୁଁ ଆପଣଙ୍କୁ ଦେଇପାରୁନି। ଯେତିକି ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୋର ଗୋଟେ ଖୁସି ଆପଣମାନଙ୍କ ସହିତ ସେୟାର କରିବାଟା। ତ ପ୍ଲିଜ୍ ତାକୁ ଆକ୍ସେପ୍ଟ କରିବେ, ତାକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। Love you. Jay Jagannath.